ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସିଆରାମ। ତ ଫ୍ରେଣ୍ଡସ୍, ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୋ ଯେତେ ସବୁ ଭଗବାନଙ୍କ ଭକ୍ତ, ମୋ ଯେତେ ସବୁ ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତ ଆଜି ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ଆଜି ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଯେହେତୁ ଆଜି ହେଉଛି ଆମର ଶ୍ରାବଣ ମାସର ଶେଷ ମଙ୍ଗଳବାର, ଯେଉଁଟାକି ଶ୍ରାବଣ ମାସର ଯାକର ମଙ୍ଗଳବାର ତ ବହୁତ ଶୁଭ, ଯେହେତୁ ଏଇଟା ବାବାଙ୍କ ଦିନ ଆଉ ଯେହେତୁ ବାବା ହେଉଛନ୍ତି ଶିବଙ୍କର ଗୋଟେ ଅବତାର, ତେଣୁକରି ଯଦି ଆମେ ଏହି ମଙ୍ଗଳବାରଟା ବାବାଙ୍କର ବହୁତ ସୁନ୍ଦର ରୂପେ ପୂଜା କରିବା, ବାବାଙ୍କ ସଂକଳ୍ପ ପୂଜା ଯେଉଁମାନେ ଆରମ୍ଭ କରୁଛନ୍ତି ସେମାନେ ମଧ୍ୟ କରିପାରିବେ, କିମ୍ବା ଯେଉଁମାନେ ଖାଲି ମଙ୍ଗଳବାର ମଧ୍ୟ ପୂଜା କରୁଛନ୍ତି, ଆଜି ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଯଦି ଆପଣଙ୍କ ଭିତରେ କିଛି ଚିନ୍ତା ରହିଛି, ଯଦି ଆପଣଙ୍କର କିଛିଟା ୱିଶ୍ ପୂରଣ ହେଉନି, କିମ୍ବା ଆପଣଙ୍କୁ ବହୁତ ଦିନ ହେଲା କିଛି କଥା ଆପଣଙ୍କ ମନ ଭିତରେ ରହିଯାଇଛି ଯେଉଁଟାକି ଆପଣମାନଙ୍କୁ ଟେନସନ୍ ଦେଉଛି, ସବୁ ଟେନସନ୍ରୁ ଯଦି ମୁକୁଳିବାକୁ ଚାହୁଁଛନ୍ତି, ତାହେଲେ ବାବା ହନୁମାନଙ୍କର ଆପଣମାନେ ଶରଣାଗତ ହୁଅନ୍ତୁ। ଦେଖିବେ ବାବା ଆପଣଙ୍କର କେତେ ଅବଷ୍ଟାକଲ୍, ଆପଣମାନଙ୍କର ସବୁ ବାଧା ବିଘ୍ନ ସବୁ ଦୂର କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ଲାଇଫ୍ କେତେ ଚେଞ୍ଜ ହେବ। ଯଦି ଯେଉଁମାନେ ଗୋଟେ ଥର ହନୁମାନଙ୍କ ଶରଣାଗତ ହେଲେ ନା, ବାବା କେବେ ତାଙ୍କୁ ଖାଲି ହାତରେ ଛାଡ଼ନ୍ତି ନାହିଁ। ବାବା ତ ଜାଣିଛନ୍ତି କେତେ ଦୟାଳୁ, ସେ ହେଉଛନ୍ତି ଚିରଞ୍ଜୀବୀ, ସେ ସମସ୍ତଙ୍କର କଥା ଶୁଣିଥାନ୍ତି। କିନ୍ତୁ ଯେତେବେଳେ ଆମେ ହନୁମାନ ଚାଳିଶା ସଂକଳ୍ପ ହେଲା କିମ୍ବା ହନୁମାନ ଚାଳିଶା ଘରେ ପଢ଼ୁଛନ୍ତି, ତା ପାଇଁ ମଧ୍ୟ କିଛି ନୀତି ନିୟମ ଦରକାର। ଯଦି ଆପଣମାନେ ହନୁମାନ ଚାଳିଶା ପାଠ କରୁଛନ୍ତି କିନ୍ତୁ ସେ ହିସାବରେ ଆପଣଙ୍କୁ ଫଳ ମିଳୁନି, ଆଜି ସେମାନଙ୍କ ପାଇଁ ଏ ଭିଡ଼ିଓ। ଯଦି ଆପଣମାନେ ବହୁତ ଥର ପୂଜା କରିସାରିଲେଣି କିନ୍ତୁ ଆପଣମାନଙ୍କୁ ଫଳ ମିଳୁନି, ତ ଏତିକି ଜାଣି ରଖନ୍ତୁ, ଆପଣଙ୍କ ପୂଜାରେ କିଛିଟା ଭୁଲ ମଧ୍ୟ ହେଇଥାଇପାରେ। ତେଣୁକରି ଏସବୁ ଜିନିଷରେ କିଛି ଡରିବା ଆବଶ୍ୟକତା ନାହିଁ। ପୂଜା ପାଠରେ କିଛି ଡରିବେନି, ଭକ୍ତି ସହକାରେ ପୂଜା କରିବେ। ଖାଲି ଏତିକି ଦେଖିବେ ଯେ ନିୟମ ନିଷ୍ଠା ଟିକେ ରଖିବେ। ପୂଜାକୁ କେବେ ଡରିବେନି। ପୂଜା କିଛି ଆମକୁ ଡର ଭୟ ଆଣେନି। ବାବାଙ୍କୁ ଡାକୁଛନ୍ତି, ପୁରା ଆପଣ ଖୁସି ମନରେ ବାବାଙ୍କୁ ଡାକନ୍ତୁ ବିନା ଡରି କରି। ବାବା ଦେଖିବେ ଆପଣଙ୍କୁ ନିଶ୍ଚୟ ପୂରଣ ହେବ। ସେ ତ ଆମର ବହୁତ ଆମେ ବାବାଙ୍କୁ ବହୁତ ଆମର ଭାଇ ସ୍ୱରୂପ ନେଇପାରିବା, ଆମ ବାପା ସ୍ୱରୂପ ନେଇପାରିବା, ସେମିତି ଆମେ ଡାକିପାରିବା। ବାବା ଦେଖିବେ ଆପଣଙ୍କର ୱିଶ୍ ନିଶ୍ଚୟ ରୂପେ ପୂରଣ କରିବେ। ଆଉ ଆଜିର ଦିନଟା ହେଉଛି ବହୁତ ଶୁଭ ଦିନ। ସେଥିପାଇଁ ମୁଁ ଚାହିଁଲି ଯେ ଆଜି ମୋର ଯେତେ ସବୁ ଭକ୍ତଗଣ ଅଛନ୍ତି, ଆଜି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଆଜି ସେୟାର କରିବି। ତ ଚାଲନ୍ତୁ, ଯଦି ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ କମେଣ୍ଟସରେ ଜୟ ସିଆରାମ ଲେଖିବା ନିଶ୍ଚୟ ଭୁଲିବେନି, ନିଶ୍ଚୟ ଲେଖିବେ। ତ ପ୍ରଥମେ ଯେଉଁମାନେ ସଂକଳ୍ପ ପୂଜା କରୁଛନ୍ତି ସେମାନଙ୍କ ପାଇଁ ଆଜିର ଭିଡ଼ିଓଟା। ଆପଣମାନେ ସଂକଳ୍ପ ପୂଜା କରିପାରିବେ 3 ଦିନ, 11 ଦିନ, ଗୋଟେ ଦିନ ମଧ୍ୟ, 21 ଦିନ, ଯେତେ ଦିନ ଆପଣମାନେ ଆପଣଙ୍କ ଇଚ୍ଛା। ଆପଣ ବାବାଙ୍କୁ କେତେ ମଙ୍ଗଳବାର ଆପଣମାନଙ୍କୁ ଇଚ୍ଛା, ପ୍ରତିଦିନ ତ ପୂଜା କଲେ ବହୁତ ଭଲ। ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ, କିଛି ନହେଲେ ଘରେ ଆପଣମାନେ ସୁନ୍ଦରକାଣ୍ଡ ପାଠ ଲଗେଇ ଦେଇଥାନ୍ତୁ। ମୋବାଇଲ ଆଜିକାଲି ତ ସୁବିଧା ହେଲାଣି, ତ ସେଇ ହିସାବରେ ଆପଣଙ୍କ ଘରେ ନା ନେଗେଟିଭ୍ ଏନର୍ଜି କେବେ ବାସ କରିବ ନାହିଁ। ଆପଣଙ୍କ ଦେଖିବେ ଆପଣଙ୍କ ଦେହରେ ଗୋଟେ ଏନର୍ଜି ଗୋଟେ ଆସିଯିବ, ଯଦ୍ୱାରା କି ଆପଣଙ୍କୁ କିଛି ଡର ଭୟ କିଛି ରହିବନି। ତ ଚାଲନ୍ତୁ, ସଂକଳ୍ପ ପୂଜା କେମିତି କରିବା ମୁଁ ଆଜି ଆପଣମାନଙ୍କୁ ଆଉ ଥରେ ବୁଝେଇ ଦେଉଛି। ଯେହେତୁ ମୁଁ ମୋର ବହୁତ ଗୁଡ଼ା ଭିଡ଼ିଓରେ ସଂକଳ୍ପ ପୂଜାର ବିଧି କହିଛି, କିନ୍ତୁ ମୁଁ ଆଜି ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ସେମାନେ ଜାଣିନାହାନ୍ତି ହନୁମାନ ଚାଳିଶାର ସଂକଳ୍ପ ପୂଜା କ'ଣ, ମୁଁ ଆଜି ସେଇମାନଙ୍କ ପାଇଁ ପୁଣି ଥରେ ଆଜିର ଭିଡ଼ିଓଟା ଆଣିଛି। ତ ଦେଖନ୍ତୁ, ଯେଉଁ ମଙ୍ଗଳବାର ବି ଆପଣମାନେ କରିବେ ସଂକଳ୍ପ ପୂଜା ପାଇଁ, ଆଇଦର 3 ପାଳି, 5 ପାଳି, 7 ପାଳି, 21 ପାଳି, ସେଟା ଆପଣଙ୍କ ଉପରେ ନିର୍ଭର ଆପଣମାନେ କେତେ ପାଳି କରିପାରିବେ। ଗୋଟେ ଦିନ ମଧ୍ୟ କରିପାରିବେ। ତ ଯେଉଁଦିନ ଆପଣମାନେ ସଂକଳ୍ପ ପୂଜା କରୁଛନ୍ତି, ସେଦିନ ଆପଣମାନେ ସବୁବେଳେ ଟାଇମ୍ ଗୋଟେ ଫିକ୍ସ ରଖିବେ। ଯଦି ସକାଳେ ଭୋରରୁ କରୁଛନ୍ତି, ଏଇଟା ବ୍ରହ୍ମ ମୁହୂର୍ତ୍ତରେ କରିବା କଥା, 4ରୁ 6 ବଜା ଭିତରେ, କିମ୍ବା ରାତିରେ 8 ବଜା ପରେ, ଆପଣମାନଙ୍କୁ ଯେତେବେଳେ ସୁବିଧା ହେବ। ତ ଯଦି କରିପାରୁଛନ୍ତି ସକାଳେ କରନ୍ତୁ କିମ୍ବା ରାତିରେ କରନ୍ତୁ, ମାତ୍ର ଟାଇମିଂ ରଖିବେ ଗୋଟେ ଟାଇମ୍। ଟାଇମିଂର ଏପଟ ସେପଟ କରିବେନି, ତା ଦ୍ୱାରା ଆମକୁ ଫଳ ମଧ୍ୟ ମିଳିନଥାଏ। ତ ଶୁଦ୍ଧପୁତ ଭାବରେ ସକାଳେ ଯଦି ଗାଧୁଆ ପାଧୁଆ ସବୁ ସରେଇଦେବେ, ରାତିରେ ମଧ୍ୟ କଲେ ଗାଧୁଆ ପାଧୁଆ ସରେଇଦେବେ, ପ୍ରଭୁଙ୍କ ପାଖରେ ବସିବେ। ପ୍ରଭୁଙ୍କର ଯଦି ପ୍ରତିମା ରଖିଛନ୍ତି, ପୁଛାପୁଛି ଟିକେ କରିଦେବେ। ଲାଲ ସିନ୍ଦୁର କିମ୍ବା ଅରେଞ୍ଜ କଲର ସିନ୍ଦୁର ଆପଣମାନେ ପ୍ରଭୁଙ୍କୁ ଦେବେ। ତାପରେ କ'ଣ କରିବେ? ବାବାଙ୍କୁ ଯାହା ଫୁଲ ଆପଣମାନେ ମିଳିଲା, ସେ ଫୁଲ ଅର୍ପଣ କରିବେ। ଲାଲ ଫୁଲ ଦେଲେ ବହୁତ ଶୁଭ। ହନୁମାନଙ୍କୁ ଲାଲ କଲର ବହୁତ ଖୁସି ମିଳିଥାଏ। ତେଣୁ କରି ଦେଖିବେ ତାଙ୍କର ଦେହ ଯାକ ତାଙ୍କେ ମଧ୍ୟ ସିନ୍ଦୁର ବୋଳି ଦେଇଥିଲେ, ଯେହେତୁ ରାମଚନ୍ଦ୍ରଙ୍କ ଭକ୍ତ ସେ, ତ ସିନ୍ଦୁର ତାଙ୍କୁ ବହୁତ ପସନ୍ଦ। ସିନ୍ଦୁର ଲଗେଇବେ ପ୍ରଥମେ, ଆସନ ନିହାତି ପକେଇବେ।
ଯେଉଁମାନେ ବିନା ଆସନରେ ପୂଜା ପାଠ କେବେ ମଧ୍ୟ କରିବେ ନାହିଁ। ତ ଆସନ ପକାଇଦେବେ, ଘିଅ ଦୀପ ଜଳେଇବେ, ପିଓର ଗାଈ ଘିଅ ହେଇଥିବାର ଅଛି, କିମ୍ବା ଯେଉଁମାନେ ଜଳଉନାହାନ୍ତି ସେମାନେ ତେଲ ଦୀପ ଆପଣମାନେ ଜଳେଇ ପାରିବେ। ଚମେଲି ତେଲ ୟୁଜ୍ କରନ୍ତି ଏଠିରେ। ତ ଘିଅ ଦୀପ ଶୁଭ, ଶୁଭ ହିସାବରେ ଆମକୁ ଗାଈ ଘିଅ ଦୀପ ନେବା ଉଚିତ। ବାବାଙ୍କ ପାଖରେ ଦୀପ ଧୂପ ସବୁ ରଖିବେ। ଭୋଗ ଯାହା ଆପଣମାନଙ୍କର ଶକ୍ତି ଦେଇପାରନ୍ତି, ମୁଁ କିଛି କହିବି ନାହିଁ ଯେ ଆପଣମାନେ ଏଠି, କିନ୍ତୁ ବାହାରିଆ ଜିନିଷ କିଛି ଦେବେନି। ଯେଉଁଟା ଆମେ ହୋଟେଲରୁ ଆଣୁଛୁ ସେ ଜିନିଷ କେବେ ଦେବେନି, କାହିଁକିନା ପିଆଜ ରସୁଣ ମିଶିଥାଏ। ତାପରେ କ'ଣ କରିବେ? ସେଇଦିନ କିଛି ବାହାରର ଜିନିଷ ମଧ୍ୟ ଖାଇବେ ନାହିଁ, ଆମିଷ ବିଲକୁଲ ଛୁଇଁବେ ନାହିଁ। ଯଦି କାହାକୁ ଯଦି ପ୍ରୋବ୍ଲେମ୍ ହେଉଛି, ସେମାନେ ବାହାରେ ରହୁଛନ୍ତି, ପିଆଜ ରସୁଣ ଖାଇ ବି ଦେଲେ, ଘଣ୍ଟେ ପୂର୍ବରୁ ଆପଣମାନେ ଦେଖିବେ, ପୂଜାର ପୂର୍ବରୁ ଆପଣମାନେ ଗାଧା ପାଧା ସରେଇ କରି କିଛି ନହେଲେ ପୂଜାର 3-4 ଘଣ୍ଟା ପୂର୍ବରୁ କିଛି ଖାଇ ନଥିବେ, ପେଟଟା ଖାଲି ଥିବ। ତ ସେଇ ନିୟମଟା କରିବେ। ଆଉ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେଟା ତ ବହୁତ ଭଲ, ସେଟା ସେମିତି କରିବେ। ତାପରେ କ'ଣ କରିବେ? ବାବାଙ୍କ ଫଟୋ ସାମ୍ନାରେ ଆପଣମାନେ ଗୋଟେ ଢାଳ ପାଣି ରଖିବେ, ତମ୍ବା ଢାଳରେ ଗୋଟେ ଗ୍ଲାସ୍ ପାଣି ରଖିବେ, କାଚ ଗ୍ଲାସ୍ରେ, ଆଇଦର ଛୋଟ ବଡ଼ ଯେଉଁଟା ଆପଣଙ୍କର ହିସାବରେ ମିଳିଲା, ତ ପାଣି ରଖିବେ। ବାବାଙ୍କୁ ସଂକଳ୍ପ କେମିତି କରିବେ? ପାଣି ଟିକେ ଆଗ ଖାଏ, ଆମର ରାଇଟ୍ ହ୍ୟାଣ୍ଡରେ ପାଣି ନେବେ, ଚାଉଳ ଟିକେ ନେବେ, ଫୁଲ ଟିକେ ନେବେ। ଯେଉଁଟା ଆପଣଙ୍କର ୱିଶ୍ ଥିବ, ବାବାଙ୍କର ସାମ୍ନାରେ ଆପଣ ସେଇ ୱିଶଟା ଆପଣ କହିବେ। ଆପଣଙ୍କର ନାମ ଗୋତ୍ର କହିକରି ବାବାଙ୍କର ଫଟୋ ହେଲା କିମ୍ବା ପ୍ରତିମା ହେଲା, ତା ତଳେ ଆପଣମାନେ ପକେଇ ଦେବେ। ଆପଣଙ୍କର ୱିଶ୍ ଆପଣମାନେ କହିବେ କି ବାବା, ମୋର ଏଇ ୱିଶ୍ ଅଛି, ଆପଣ ନିଶ୍ଚିତ ରୂପେ ପୂରଣ କରନ୍ତୁ, ମୁଁ ଆପଣଙ୍କ 3 ପାଳି କରିବି, 21 ପାଳି କରିବି, 11 ପାଳି କରିବି, ଏମିତି କହିକରି ଆପଣମାନେ ବାବାଙ୍କ ଫଟୋ ତଳେ ରଖିଦେବେ। ତାପରେ କ'ଣ କରିବେ ଆପଣ? 108, ଯେଉଁମାନେ ଗୋଟେ ଦିନ କରୁଛନ୍ତି, ଆପଣମାନେ 108 ଥର ମଧ୍ୟ ହନୁମାନ ଚାଳିଶା ପଢ଼ିବା ଭଲ, କିନ୍ତୁ ସେଇଟା ତ ସମ୍ଭବ ମାନେ ଟିକେ ମୁସ୍କିଲ ଏକା 108 ଥର ପଢ଼ିବାଟା। ଆପଣମାନେ କ'ଣ କରିବେ? 3 ଥର ପଢ଼ନ୍ତୁ, 7 ଥର ପଢ଼ନ୍ତୁ, ସେଟା ଆପଣଙ୍କ ଉପରେ ରହିଲା, ଆପଣ ଭକ୍ତି ସହକାରେ କେତେ ଥର ହନୁମାନ ଚାଳିଶା ପଢ଼ୁଛନ୍ତି। ହନୁମାନ ଚାଳିଶା ପଢ଼ିଦେଲେ ରାମସ୍ତୁତି କହିବେ, ହନୁମାନ ଷ୍ଟକମ୍ କହିବେ। ଆଜିକାଲି ତ ପକେଟ୍ ସାଇଜ୍ର ହନୁମାନ ଚାଳିଶା ବହି ମିଳୁଛି, ସେଠି ସବୁ ଦେଇଛି, ବାବାଙ୍କର ଆଳତି ଦେଇଛି। ହନୁମାନ ଚାଳିଶା ଆପଣମାନେ 7 ଥର କଲେ ବି ବହୁତ ଭଲ। ତାପରେ 3 ଥର ମଧ୍ୟ କରିପାରନ୍ତି, ସେଟା ଆପଣଙ୍କ ଉପରେ ରହିଲା, ଆପଣମାନେ କେତେ ଥର ପଢ଼ିପାରୁଛନ୍ତି। ମାତ୍ର ଏମିତି କିଛି ନାହିଁ ଯେ ଆପଣମାନେ ପୁରା 108 ଥର ପଢ଼ିବେ, ସେମିତି ବି ଆପଣମାନଙ୍କୁ ଫୋର୍ସ କିଛି ନାହିଁ। ଆପଣଙ୍କ ବିଶ୍ୱାସ ସହକାରେ ପୂଜା କରନ୍ତୁ, ଭକ୍ତି ସହକାରେ ପୂଜା କରନ୍ତୁ, ବାବା ନିଶ୍ଚୟ ଆପଣମାନଙ୍କ କଥା ଶୁଣିବେ। ଆଉ ଯେଉଁମାନେ ବହି ପଢ଼ୁଛନ୍ତି, ଏତିକି ମନେ ରଖିଥାନ୍ତୁ, ହନୁମାନ ଚାଳିଶା ସଂକଳ୍ପ ହଉ କିମ୍ବା ପ୍ରତିଦିନ ଆପଣମାନେ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା କଲା ପୂର୍ବରୁ ଜୟ ଶ୍ରୀ ଜୟ ସିଆରାମ ନିଶ୍ଚିତ ରୂପେ କହିବେ। ଯଦି ହନୁମାନ ହେଉଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତ, ଆମେ ଯଦି ଶ୍ରୀ ରାମଚନ୍ଦ୍ରଙ୍କ ବନ୍ଦନା କରିବାନି, ତାହେଲେ ହନୁମାନ ଆମ କଥା ମଧ୍ୟ ଶୁଣି ନଥାନ୍ତି। ଆଉ ଏଇ ଏତିକି ଦିନ ଆପଣମାନେ ଯେତିକି ଦିନ ବି ସଂକଳ୍ପ କରିବେ, ଆମିଷ ତ ବିଲକୁଲ ଖାଇବେନି, ଟିକେ ଶୁଦ୍ଧପୁତ ଭାବେ ରହିବେ। ତ ଏମିତି କରି କରି ଯେଉଁଦିନ ଆପଣଙ୍କର ସଂକଳ୍ପ ସରିବ, ଆପଣମାନେ ସେଇ ପାଣି ଯେଉଁ ରଖିଥିବେ, ପ୍ରତିଦିନ ଯେଉଁ ଗ୍ଲାସ୍ରେ ପାଣି ଥିବ, ସେଟା ହେଉଛି ପ୍ରସାଦ ସ୍ୱରୂପ, ସେଟା ଆପଣମାନେ ନେଇପାରିବେ, ଘରର ସମସ୍ତଙ୍କୁ ଦେଇ ମଧ୍ୟ ପାରିବେ। ଯାହା ପାଇଁ ୟୁଜ୍ କରୁଛନ୍ତି ତାକୁ ମଧ୍ୟ ଦିଅନ୍ତୁ, ଘର ଯାକ ସେଟା ହେଉଛି ପ୍ରସାଦ। ଯେହେତୁ ହନୁମାନ ଚାଳିଶା ହେଉଛି ଆମେ ପାଣିରେ ଯେଉଁଟା ମିଳେଇବା, ପାଣି ସେଠି ମିଳିଯାଇଥାଏ। ତ ସେଇ ହିସାବରେ ଆମେ ଯେଉଁ ହନୁମାନ ଚାଳିଶା ପାଠ ପଢ଼ୁଛୁ, ପାଣି ସେଟା ଅବଜର୍ଭ କରିଥାଏ, ଯେଉଁଟାକି ଆମ ଦେହ ପକ୍ଷେ ମଧ୍ୟ ଭଲ। ଆମର କିଛିଟା ଟେନସନ୍ ଥିବ, ସେ ଟେନସନ୍ ଦୂର ହେବ। ଘରେ ସେଟା ଚିନ୍ତନ ମାନେ ଛିଣ୍ଟନ୍ତୁ, ଦେଖିବେ ଘରେ ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂର ହେବ। ବହୁତ ପାୱାରଫୁଲ୍ ହନୁମାନ ଚାଳିଶା। ତ ହନୁମାନ ବାବାଙ୍କର ପୂଜା ତ ବହୁତ ପାୱାରଫୁଲ୍, ମାନେ ଆପଣଙ୍କ ମନରେ ଯେତେ ଭୟ ଥାଉ, ଯାହା ଥାଉ, ନିଶ୍ଚିତ ରୂପେ ଦୂର ହେବ। ଦେଖନ୍ତୁ, ଆପଣମାନେ କରି ଦେଖନ୍ତୁ, ତାପରେ ମୋତେ କହିବେ ମଧ୍ୟ। ମୁଁ ତ ସବୁ ମଙ୍ଗଳବାର ବାବାଙ୍କର ହନୁମାନ ଚାଳିଶା ସନ୍ଧ୍ୟା ସମୟରେ, ମୁଁ ରାତିରେ ଯେଉଁ ନିୟମ ଅଛି, ସଂକଳ୍ପ ନ କରି କରି ମଧ୍ୟ ଆମେ ପ୍ରତି ମଙ୍ଗଳବାର ବାବାଙ୍କର ପୂଜା ଏମିତି କରିପାରିବା। ସଂକଳ୍ପ କଲେ ଆମର ଗୋଟେ ମନରେ ଗୋଟେ ସଂକଳ୍ପ ଥାଏ ଯେ ଆମେ ଏଇ ପୂଜା ଏତିକି ଦିନ ପାଇଁ କରିବା, ବାବା ଆମର ୱିଶ୍ ପୂରଣ କରନ୍ତୁ। କିନ୍ତୁ ପ୍ରତି ମଙ୍ଗଳବାର ମଧ୍ୟ ଆପଣମାନେ କରିପାରିବେ। ଆଉ ହେଉଛି ବୋଲେ ହନୁମାନ ମନ୍ଦିର ଯାଆନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ସେଠି ଦୀପ ବସାନ୍ତୁ, ନଡ଼ିଆ ଗୋଟେ ଚଢ଼ାନ୍ତୁ ବାବାଙ୍କୁ, ନଡ଼ିଆ, ଗୋଟା ନଡ଼ିଆ ଚଢ଼େଇବେ, ବହୁତ ଶୁଭ ସେଟା। ବାବା ସେଟା ଗ୍ରହଣ କରିଥାନ୍ତି। ନଡ଼ିଆ କେବେ ଭାଙ୍ଗିବେନି, ମନ୍ଦିର ଗଲେ ନଡ଼ିଆଟାକୁ ଚଢ଼େଇ ଦେବେ, ସେଠି ଗୋଟେ ସ୍ୱସ୍ତିକ ଚିହ୍ନଟେ କରିଦେବେ, ଆପଣଙ୍କ ୱିଶ୍ ନିଶ୍ଚୟ ପୂରଣ ହେବ। କାହିଁକିନା ଆଜିକାଲି ଯେତିକି ସମସ୍ତଙ୍କ ଟେନସନ୍ ଅଛି ନା, ସେ ଭଗବାନଙ୍କ ଉପରେ ଏକା ଭରସା, ଭଗବାନ ସେ ଟେନସନ୍ ଦୂର କରନ୍ତୁ। ଆଉ ହନୁମାନ ଗୋଟେ ଏମିତି ପ୍ରଭୁ ନା, ସେ ସମସ୍ତଙ୍କର ମାନେ ଆମର ଡାକୁରାଟା ଶୁଣିଥାନ୍ତି।
ଆଉ ବହୁତ ତ ଏମିତି କରି କରି ଆପଣମାନେ ପୂଜା କରିପାରିବେ। ଯଦି କିଛି ଡାଉଟ୍ ଅଛି, ମୋତେ ଆପଣମାନେ କମେଣ୍ଟସରେ ଲେଖନ୍ତୁ, ମୁଁ ନିଶ୍ଚୟ ତାର ଆନ୍ସର୍ ଦେବି। ଆଉ ଆପଣମାନେ କରି କରି ଦେଖନ୍ତୁ। ଆଜିର ଦିନଟା ବହୁତ ବଢ଼ିଆ ଦିନ। ଆଜିର ଦିନଟାକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ, କାହିଁକିନା ଶ୍ରାବଣ ସରିଯିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କମେଣ୍ଟସରେ ଜୟ ସିଆରାମ ଲେଖିବା ଜମା ଭୁଲିବେନି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କହିବେ। ତ ଆଜି ପାଇଁ ଏତିକିରେ ରଖୁଛି। ପ୍ରଭୁ ହନୁମାନ ସମସ୍ତଙ୍କ ଉପରେ ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତଙ୍କର ୱିଶ୍ ପୂରଣ ହଉ। ସେମିତି ହିସାବରେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଦେଖିବେ ଆପଣଙ୍କର ୱିଶ୍ ନିଶ୍ଚୟ ପୂରଣ ହେବ। ତ ଆଜି ପାଇଁ ଏତିକିରେ ରଖୁଛି। ନମସ୍କାର।